ରାଶିର ଦଶମାଧିପତି ଶୁକ୍ର ବର୍ତ୍ତମାନ ମେଷ ରାଶି ସ୍ଥିତ ହେଇକି ଦଶମ ସ୍ଥାନକୁ ଦେଖୁଛି। ତ ଯେହେତୁ ଦେଖୁଛି, ତେଣୁ ସିଏ ବାଧ୍ୟ ପ୍ରମୋସନ ଆଉ ଭଲ ଦେବ। ମୀନ ଲଗ୍ନର ଦଶମାଧିପତି ଗୁରୁ ବୃହସ୍ପତି ମିଥୁନରେ ରହିକି ନିଜର ଦଶମ ସ୍ଥାନକୁ ଦେଖୁଛି, ବାଧ୍ୟ ଭଲ ଦେବ। କିନ୍ତୁ ସେଇଠି ଶନି ଏବଂ କେତୁର ମଧ୍ୟ ଦୃଷ୍ଟି ରହିଛି। ତ କେତ ଛୁଡ଼ାଏ ଖେତ, ଟ୍ରାନ୍ସଫର, ଚେଞ୍ଜେସ୍ ମୀନ ଲଗ୍ନ ଅନୁସାରେ ଦେଖାଦେଉଛି। କେତୁ ବି ଦେଖୁଛି, ଶନି ବି ଦେଖୁଛି, ଠିକ ଅଛି। ତ ଶନି ଯଦି ଦେଖିଲା ଆଉ କେତୁ ଦୁଇଟା ଯାକ ଯେତେବେଳେ ଦେଖନ୍ତି, ତ ଲାଇଫରେ କ'ଣ ଆସିବ? ଟ୍ରାନ୍ସଫର୍ମେସନ୍। ଲଗ୍ନ ମାନେ ଫିଜିକାଲ ଲେଭେଲରେ କ'ଣ ଆସିବ? ଚ୍ୟାଲେଞ୍ଜ, କମ୍ପିଟିସନ୍, ପରେଶାନୀ। ମେଣ୍ଟାଲି ମକର ରାଶିରେ କ'ଣ ଦେଖାଯାଉ? ଯେହେତୁ ଶୁକ୍ର ଦେଖୁଛି ଏବଂ ଆଗାମୀ ସମୟରେ ଇଏ ନିଜଠାରୁ ଅଷ୍ଟମକୁ ଯିବ, ତ ଏଇ ଟାଇମ୍ରେ ଯେଉଁ ପ୍ରଶ୍ନ କଲ, ସେଇ ପ୍ରଶ୍ନ ଅନୁସାରେ କ'ଣ ହେବ? କମ୍ପିଟିସନ୍, ଚ୍ୟାଲେଞ୍ଜ, ଗୁପ୍ତ ତତ୍ତ୍ୱ, ଗୁପ୍ତ ବିଧା, ପରେଶାନୀ, ଅବଷ୍ଟ୍ରକଲ, ମେଣ୍ଟାଲ ପୀଡ଼ା। ଏବେ ସେଇଟାକୁ ଆମେ ମ୍ୟାଚ୍ କରିବା ଟାରୋ କାର୍ଡ଼ ସହିତ। କପ୍ସ ବାହାରିଲା ଏଇଠି, three of cups, three of cup, Guru Brihaspati. Answer ହେଲା ହଁ, ଜଳ ତତ୍ତ୍ୱ, ଫ୍ଲୋ ମିଳିବ, ଠିକ ଅଛି। ଏବଂ ଏଇଠି ବଡ଼ ଜୋର ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ସୁଖ ଭୋଗ ସବୁକିଛି ଦେଖାଉଛି, ଠିକ ଅଛି। ଏନ୍ଜୟ ଆଣ୍ଡ ମାନେ କ'ଣ କହନ୍ତି, ସେଲିବ୍ରେସନ୍, ଠିକ ଅଛି। यह ପୁନର୍ମିଲନ। ଆହା ହା, କାର୍ଡ କ'ଣ କହୁଛି ଶୁଣୁ, ହଁ ନା ନାଇଁ କହିବୁ। पुनर्मिलन और उत्सव का कार्ड है। उत्सव करोगे, पार्टी करोगे, पार्टी का टाइम है, ये तो पार्टी का टाइम है। आपके अतीत से कोई व्यक्ति आपके जीवन में वापस आ रहा है, हैं? बुझलू कार्ड कौन कहूची? हाँ, यह खुशी का समय है। सकारात्मक दृष्टिकोण और ऊर्जा भी दर्शाता है। बड़ जोर मुंबई का लड्डू खाई, बुझिला। थ्री ऑफ कप्स, जोरदार एंटरटेनमेंट, मजा मस्ती, उत्सव, दोस्ती, सहयोग, बुझिला, आजादी है, एकांत। अभी तो पार्टी का टाइम है, ठीक है। पार्टी करना, मजा करना, मस्ती करना, एंजॉय करना, एंटरटेनमेंट करना। लेकिन हर एक सुख के फल के अंदर दुख का बीज छुपा है, सावधान भी रहना।